ନେପାଳ ବିମାନ ଦୁର୍ଘଟଣାରେ ସମସ୍ତ 22 ଯାତ୍ରୀ ମୃତ। ଏପର୍ଯ୍ୟନ୍ତ 14 ମୃତଦେହ ଉଦ୍ଧାର। ସମ୍ପୂର୍ଣ୍ଣ ଜଳି ଯାଇଥିବାରୁ ଚିହ୍ନିବା ହେଉଛି କଷ୍ଟକର। ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ବିମାନରେ ଥିଲେ 4 ଓଡ଼ିଆଙ୍କ ସମେତ 22 ଯାତ୍ରୀ। ପଞ୍ଜାବୀ ଗାୟକ ତଥା କଂଗ୍ରେସ ନେତା ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡର ତଦନ୍ତ କରିବେ ହାଇକୋର୍ଟର ସିଟିଂ ଜଜ୍, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ସେପଟେ 6 ଜଣଙ୍କୁ ଅଟକ ରଖି ପୋଲିସର ପଚରା ଉଚରା। ହତ୍ୟାକାଣ୍ଡର ମୁଖ୍ୟ କାରଣ ଗ୍ୟାଙ୍ଗୱାର, ଅନ୍ତର୍ଜାତୀୟ ଲିଙ୍କ ସନ୍ଦେହ। ଏନ୍ଆଇଏ ତଦନ୍ତ ଦାବି କଲେ ପରିବାର ଲୋକେ। କରୋନା ମହାମାରୀରେ ଅନାଥ ଶିଶୁଙ୍କୁ ମିଳିଲା ପାସବୁକ୍ ଓ ହେଲ୍ଥ କାର୍ଡ। ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ପିଏମ୍ କେୟାର୍ସ ଫର ଚିଲଡ୍ରେନ୍ ସ୍କିମ୍ରେ ମିଳିଲା ପାସବୁକ୍। ମାସକୁ ଦିଆଯିବ 4000 ଟଙ୍କା। ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଦିଆଯିବ ହେଲ୍ଥ କାର୍ଡ। ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଅପରାହ୍ନ 4:30ଟାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା କାର୍ଯ୍ୟକ୍ରମ। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ପିଏମ୍ଙ୍କ ସହ କରିପାରନ୍ତି ଆଲୋଚନା। ରାଜଧାନୀରେ ସହକାରୀ ପ୍ରଫେସରଙ୍କୁ ଦୁଷ୍କର୍ମ ଅଭିଯୋଗ। ଖଣ୍ଡଗିରିରେ ଥିବା ଘରୋଇ ଶିକ୍ଷାନୁଷ୍ଠାନର ସହକାରୀ ପ୍ରଫେସରଙ୍କୁ ଦୁଷ୍କର୍ମ ନେଇ ଖଣ୍ଡଗିରି ଥାନାରେ ମାମଲା। କାଲି ହେବ ପୀଡ଼ିତାଙ୍କ ବୟାନ ରେକର୍ଡ। ଅଭିଯୁକ୍ତଙ୍କୁ ଧରିବାକୁ ଛତିଶଗଡ଼ ଯିବ ପୋଲିସ। ପବିତ୍ର ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ ରଖିଲେ ମହିଳା। ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼, ଚାଲିଛି ପୂଜାର୍ଚ୍ଚନା। ସେପଟେ ରାଜଧାନୀରେ କିନ୍ନର ପାଳିଲେ ସାବିତ୍ରୀ ବ୍ରତ।
ହେଡଲାଇନ୍ସର ପ୍ରାୟୋଜକ ହେଲେ
କଳ୍ପନାର କିଛି ଅଧିକ।